ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାପି ହାପି ଏକ୍ସପ୍ରେସକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଆସନ୍ତୁ, ଆଜି ତ ସକାଳ କାମ ସରିଗଲା ଏବେ, ଆଉ ଏବେ ରୋଷେଇ କରିବା। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ରୋଷେଇ ହେବ। ଇଏ ଦେଖନ୍ତୁ, ଆଜି ଭାତ ବସେଇଦେଲିଣି, ଡାଲି, ଆଉ ଆଜି ମିକ୍ସ ତରକାରୀ ହେବ। ତ ମିକ୍ସ ଘାଣ୍ଟ, ସବୁ ପନିପରିବା କାଟି ଦେଇଛି, ସବୁ ପରିବା ଏଥିରେ ପଡ଼ିଛି, ଆଉ ମଟର ପଡ଼ିବ, ଆଉ ପନିର କାଟିକି ରଖିଛି, ପନିର ପଡ଼ିବ। ତ ଆଜି ମିକ୍ସ ଘାଣ୍ଟ ହେବ, ଆଉ ଡାଲି, ଭାତ ଆଉ ସାଲାଡ଼। ତ ଏବେ ରୋଷେଇ ବନେଇବା। ଭାତ ଡାଲି ହେଇଗଲା ପରେ ପୁଣି ମିକ୍ସ ତରକାରୀ ବନେଇବା। ଇଏ ଦେଖନ୍ତୁ, ଭାତ ରେଡ଼ି ହେଇଗଲା, ଆଉ ଡାଲି ବି ରେଡ଼ି ହେଇଗଲା। ଏବେ ମିକ୍ସ ତରକାରୀ ପାଇଁ ମସଲା କଷା ହେଉଛି। ଏଇଟା ଅଦା, ରସୁଣ, ପିଆଜ, ଜିରା ମସଲା କଷା ହେଉଛି। ଆଉ ୟା ପରେ କାଜୁ, ଚାରମଗଜ ଆଉ ବାଦାମ, ତ ସେଇଟା ପୁଣି ଦେଇକି ମସଲା କଷିବା। ତାପରେ ପୁଣି ପରିବା ଦେବା। ଇଏ ଦେଖନ୍ତୁ, ଏବେ କାଜୁ ପେଷ୍ଟ ଦେଇ ଦିଆହେଲା, କାଜୁ ବାଦାମ ପେଷ୍ଟ ଦେଇଦେଲି। ତ କଷିବା ବି, ସିଏ ବି ଟିକେ କଷିଦେଲି। ଏବେ ଆମେ ଏଥିରେ ପରିବା ଦେଇଦେବା। ତାପରେ ପରିବାକୁ କିଛି ସମୟ କଷିବା, ତାପରେ ଘୋଡ଼େଇ ନେବା। ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲା, ମିକ୍ସ ଘାଣ୍ଟ। ଏବେ ତରକାରୀ ରେଡ଼ି ହେଇଗଲାଣି, ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ପୁଅ ଦୁଇ ଜଣ ଗାଧେଇଲେ ପୁଣି ଖାଇବେ। ଏବେ ଦୁଇ ଜଣ ଗାଧେଇକି ଆସିଲେ, ଆଉ ୟାର ଭାତ, ଡାଲି, ଆଚାର, ମିକ୍ସ ତରକାରୀ, ଆଉ ୟାର ଭାତ, ଡାଲି, ଆଳୁ ଭଜା। ଆସନ୍ତୁ ଖାଇବା ଭାତ, ଡାଲି, ତରକାରୀ, ସାଲାଡ଼। ଏବେ ରାତି ହେଇଗଲାଣି। ଆଜି ତ ମିକ୍ସ ତରକାରୀ ଥିଲା, ରାତିରେ ଆଉ କିଛି ହେଇନି, ରୁଟି ଆଉ ମିକ୍ସ ତରକାରୀ ଖିଆ ହେଇ ହେବ। ତ ସମସ୍ତେ ଖାଇସାରିଲେଣି, ଏବେ ମୁଁ ଖାଉଛି। ଆଉ ଆଜି ସନ୍ଧ୍ୟାରେ, ଆଜି ଯେହେତୁ ରାମନବମୀ ଥିଲା, ତ ସନ୍ଧ୍ୟାରେ ଆମେ ଯାଇଥିଲୁ ରାମନବମୀ ଦେଖିବା ପାଇଁ। ତ ସେଇଠୁ ମୁଁ କିଛି ଭିଡ଼ିଓ କରିକି ଆଣିଛି, ଆପଣମାନେ ବି ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ତ ରହୁଛି ଆଜ୍ଞା, ଆଜିର ବ୍ଲଗ୍ ଏଇଠି ରଖୁଛି। ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।